ରାଜ୍ୟର ତିନିଟି ମହାନଗର ନିଗମ ନିର୍ବାଚନରେ ବାଜି ମାରିନେଇଛି ବିଜେଡି। ଏଥିସହ ମେୟର ପଦବୀରେ ବି ବିଜେଡିର କବ୍ଜା। ଦଳର 3 ଜଣ ମେୟର ପ୍ରାର୍ଥୀ ବୃହତ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମର ମେୟର ନିର୍ବାଚିତ ହୋଇଛନ୍ତି ସୁଲୋଚନା ଦାସ। ସୁଲୋଚନା ଦାସ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁନୀତି ମୁଣ୍ଡଙ୍କୁ 61,000ରୁ ଅଧିକ ଭୋଟରେ ହରାଇଛନ୍ତି। ବିଏମ୍ସିର ପ୍ରଥମ ମହିଳା ମେୟର ହେବେ ସୁଲୋଚନା ଦାସ।
ସମସ୍ତ 67 କର୍ପୋରେଟର ସମସ୍ତେ ମିଶିକି ଆମେ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଅହରହ ଚେଷ୍ଟା କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସ୍ୱପ୍ନ ରହିଛି ଯେ ଲୋକଙ୍କ ଡୋର୍ ଷ୍ଟେପ୍ରେ ସେବା ଯୋଗାଅ। ଆମେ ତାକୁ ମଧ୍ୟ ଚେଷ୍ଟା କରିବୁ ଯେ ଭୁବନେଶ୍ୱର ମହାନଗର ନିଗମକୁ କାହାରିକୁ ଆସିବାକୁ ପଡ଼ିବନି, ସେବା ଆପଣଙ୍କ ମାନଙ୍କ ଘର ପାଖରେ ପହଞ୍ଚିବ।
କଟକ ମହାନଗର ନିଗମର ମେୟର ପଦବୀ ହାତେଇଛି ବିଜେଡି। ଦଳୀୟ ପ୍ରାର୍ଥୀ ସୁବାସ ସିଂ 41,000ରୁ ଅଧିକ ଭୋଟରେ ଜିତିଛନ୍ତି। ବିଜେପିର ଶ୍ରୀତମ ଦାସ ଓ କଂଗ୍ରେସର ଗିରିବାଳା ବେହେରାଙ୍କୁ ବହୁତ ପଛରେ ପକାଇ ମେୟର ପଦ ଅକ୍ତିଆର କରିଛନ୍ତି ସୁବାସ ସିଂ।
ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ପରିକଳ୍ପନା କରୁଛନ୍ତି, ମୁଁ ଟିକେ ସୈନିକ ଭାବରେ ସହଯୋଗ କରିବାକୁ ଆସିଛି। ମୁଁ ବଡ଼ ଆଶା ବିଶ୍ୱାସୀ, ଏଭଳି ସୁଯୋଗ ଯଦି ଆମେ ଛାଡ଼ିବୁ ତାହେଲେ କଟକବାସୀ 50 ବର୍ଷରେ ପାଇବେ ନା। ଆମେ ଚେଷ୍ଟା କରିବୁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ଯିଏ ସ୍ୱପ୍ନ ଦେଖୁଛନ୍ତି, ଯିଏ ସାକାର କରୁଛନ୍ତି, ଆକୁ ଟିକେ ଆଗକୁ ନେବା ପାଇଁ।
ବ୍ରହ୍ମପୁର ମହାନଗର ନିଗମର ମେୟର ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡିର ସଂଘମିତ୍ରା ଦଳେଇ। ସଂଘମିତ୍ରା ବ୍ରହ୍ମପୁରର ଦ୍ୱିତୀୟ ମହିଳା ମେୟର ହେବେ। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସବିତା ସୁଆରଙ୍କୁ 20,000ରୁ ଅଧିକ ଭୋଟରେ ହରାଇଛନ୍ତି। ବିଜେଡିକୁ ବିଶ୍ୱାସ କରି ଭୋଟ ଦେଇଥିବାରୁ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଂଘମିତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ଯୋଗୁଁ ବିଜେଡିକୁ ଜିତାଇଛନ୍ତି ଲୋକେ। ବ୍ରହ୍ମପୁରର ବିକାଶ କାମକୁ ଆଗେଇ ନେବେ ବୋଲି କହିଛନ୍ତି ନବନିର୍ବାଚିତା ମେୟର।
ନିହାତି ଭାବେ ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି, କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ ନିର୍ଭର କରିଛନ୍ତି ଆଉ ଆମର ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଉପରେ ନିର୍ଭର କରିକି ଆମକୁ ଭୋଟ ପ୍ରଦାନ କରିଛନ୍ତି।
ଏଥର ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। Bureau report, Nandighosh TV.